ଡେରା ପକାଇ ରହିଛନ୍ତି। ଯେଉଁ ଯେଉଁ ଇକ୍ୱେସନ୍, ମହିଳାଙ୍କ କଥା କହିପାରିବା, ଯୁବ ସମାଜ କଥା କହିପାରିବା, ଆଦିବାସୀଙ୍କ କଥା କହିପାରିବା, କେଉଁଭଳି ଭାବରେ ସମସ୍ତଙ୍କୁ କେଟର କରାଯାଇପାରିବ, ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇ ଯାଇପାରିବ ଏବଂ ସେ ଭିତରେ ଇଏ ଚିତ୍ର ଯେଉଁଭଳି ଭାବରେ ବସନ୍ତ ପଣ୍ଡା ନିଜେ ପ୍ରଥମ ଦିନଠାରୁ ହିଁ ଯେଉଁଭଳି ଭାବରେ କେମିତି ଲୋକଙ୍କୁ ଆକୃଷ୍ଟ କରାଯିବ ସେ କଥା ଧରିଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ପ୍ରଚାର ଚାଲିଛି, ତୃତୀୟ ଥର ପାଇଁ ପ୍ରଚାର ମଇଦାନରେ ଅଛନ୍ତି ସିଏମ୍। ନୂଆପଡ଼ା ଏବଂ ଖରିଆର ରୋଡ୍ରେ ଯେଉଁ କଥା ଆପଣ କହୁଥିଲେ ଅଜେଶ, କି ଯେଉଁ ଯେଉଁ ଜାଗାରେ କମନା କଥା କହିବା, ଖରିଆର ରୋଡ୍ କଥା କହିବା, ଯେଉଁ ଜାଗାରେ ଅଧିକ ଭୋଟ ମିଳିବ ଏବଂ ଯେଉଁ ଜାଗାରେ ଅଧିକ ଫୋକସ୍ କରାଯିବା କଥା ଏବଂ ଯେଉଁଭଳି ଭାବରେ ଆମେ କହିବା କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇ ଏରିଆ ଉପରେ ଫୋକସ୍ କରୁଛନ୍ତି ଯେଉଁ ଜାଗାରେ ନବୀନ ପଟ୍ଟନାୟକ ମଧ୍ୟ କରିଥିଲେ ଯେଉଁଭଳି ଭାବରେ ତାଙ୍କର କ୍ୟାମ୍ପେନିଂ। ତ ଆମେ କହିପାରିବା କି ଇଏ ଦଳ ଆମେ ଦୀର୍ଘ 10 କିଲୋମିଟର ଇଏ ରୋଡ୍ ଶୋ କରିବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ଏ ଦେଢ଼ ବର୍ଷରେ ଯେଉଁ କାମ କରିଛନ୍ତି ସେ ଜିନିଷ ହିଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଚାହୁଁଛନ୍ତି। ଆମେ ଯଦି ଆରମ୍ଭ କରିବା ଯେଉଁ ଫ୍ଲାଗସିପ୍ ଯୋଜନା କଥା, ସୁଭଦ୍ରା ଯୋଜନା ଲକ୍ଷରୁ ଅଧିକ ଯେଉଁଭଳି ଭାବରେ ମହିଳାମାନେ ଉପକୃତ ହୋଇଛନ୍ତି ସେ କଥା ପହଞ୍ଚାଇବା ପାଇଁ ଯାଉଛନ୍ତି ଏବଂ ଅନ୍ୟ ଯେଉଁ ଯୋଜନା ସବୁ ରହିଛି, ଆଦିବାସୀଙ୍କ କଥା କହିଲେ ମାଧବ ସିଂ ଯୋଜନା କଥା କହିପାରିବା ଏବଂ କୃଷକଙ୍କୁ 3100 ଟଙ୍କା ଦେବା କଥା କୁହାଯାଇପାରିବ। ତ ଇଏ ସବୁ ଜିନିଷ ତା ବାହାରେ ଯେଉଁ ଇକ୍ୱେସନ୍ ରହିଛି, ଆଦିବାସୀ ଭୋଟ କଥା କହିବା, ମହିଳାଙ୍କ କଥା କହିପାରିବା, ରୋଜଗାର କଥା, ପଳାୟନର କଥା ଏବଂ ପୂର୍ବ ସରକାରରେ ଯେଉଁଭଳି ଭାବରେ ଯେଉଁ କାମ ଗୁଡ଼ିକ ହୋଇନାହିଁ ଏବେ ସେଇ କାମ ଗୁଡ଼ିକ ଯାହା ହେଉଛି ସେ କଥା ପହଞ୍ଚାଇବା ପାଇଁ ଯାଇଛନ୍ତି। ଅଜେଶ, ଇଏ ବଡ଼ ଇକ୍ୱେସନ୍, ଏ ଚିତ୍ର ବଡ଼ କଥା କହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଏ ପ୍ରଥମ ଉପନିର୍ବାଚନ, ତେଣୁ ଦଳ ପାଇଁ ମଧ୍ୟ ଏ ସମ୍ମାନର ପ୍ରଶ୍ନ। ତେଣୁ ଏ ନିର୍ବାଚନକୁ ହାତେଇବା ପାଇଁ ଦଳ କୌଣସି ବି ସାମାନ୍ୟତମ ତ୍ରୁଟିକୁ ସୁଧାରିବାକୁ ମଧ୍ୟ ଉଦ୍ୟମ କରୁଛି। ଯାହା କିଛି 2024 ନିର୍ବାଚନରେ ତ୍ରୁଟି ଥିଲା, ସେ ସମସ୍ତ ତ୍ରୁଟିକୁ ସୁଧାରିବାକୁ ଉଦ୍ୟମ କରିଛି। ଆଉ ପ୍ରଥମ ତ ଆପଣ ଦେଖିବେ, ଯେମିତି ବସନ୍ତ ପଣ୍ଡାଙ୍କ କଥା କହୁଥିଲେ, ଯେହେତୁ ଦଳରେ ସେ ପ୍ରାର୍ଥୀ ହେଲେ ନାହିଁ ତାଙ୍କ ପୁଅ, ତେଣୁ କୌଣସି ଅସନ୍ତୋଷ ମଧ୍ୟ ଜାହିର କରିପାରନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଦଳ ମନେଇବାରେ ସକ୍ଷମ ହୋଇଛି। ଅଭିନନ୍ଦନ ପଣ୍ଡା ଆଉ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଏକାଠି ଦେଖିବେ ଜୟ ଢୋଲକିଆଙ୍କ ସହିତ ମଧ୍ୟ ଦେଖିବାକୁ ମିଳୁଛି। ଆଉ ମନମୋହନ ସାମଲ ମଧ୍ୟ ଦେଖିବେ ସବୁବେଳେ ମଧ୍ୟ ବସନ୍ତ ପଣ୍ଡାଙ୍କ ସହିତ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରୁଛନ୍ତି। ଅର୍ଥାତ୍ ଯେଉଁ ବିଦ୍ରୋହର ଆଶଙ୍କା ବର୍ତ୍ତମାନ ତାହା ନାହିଁ। କିନ୍ତୁ ଯେତେବେଳେ କି ଜୟ ଢୋଲକିଆଙ୍କୁ ଦଳ ପ୍ରାର୍ଥୀ କରିଛି, ଯେଉଁ ସିମ୍ପାଥି କଥା କୁହାଯାଉଥିଲା, ସିମ୍ପାଥି ଫ୍ୟାକ୍ଟର, ହୁଏତ ଜୟ ଢୋଲକିଆଙ୍କୁ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କରିଥାନ୍ତା, ସିମ୍ପାଥି ଫ୍ୟାକ୍ଟର ବିଜୁ ଜନତା ଦଳ ସପକ୍ଷରେ ରହିଥାନ୍ତା। କିନ୍ତୁ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରି ଏଠି ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ କଲା। ଜୟ ଅଭିନନ୍ଦନ ପଣ୍ଡା ଆଉ ବସନ୍ତ ପଣ୍ଡାଙ୍କୁ ମଧ୍ୟ ମନେଇବାରେ ମଧ୍ୟ ସକ୍ଷମ ହେଲା। ଇଏ ଥିଲା ଗୋଟେ କୁହାଯାଉଛି ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ। ସେଠି ମଧ୍ୟ ଦଳ ଯେଉଁ କିଛି ଅସନ୍ତୋଷ ତେଜିବାର ଆଶଙ୍କା ଥିଲା, ସେ ଅସନ୍ତୋଷକୁ ମଧ୍ୟ ଦଳ ମଧ୍ୟ ଦୂରେଇ ସମସ୍ତଙ୍କୁ ଏକାଠି କଲା। ଦ୍ୱିତୀୟତଃ ଆପଣ ଦେଖିବେ ଯେଉଁ କିଛି ସମସ୍ୟା ମଧ୍ୟ ରହିଛି, ମୁଖ୍ୟତଃ ଦାଦନ ସମସ୍ୟା, ଚାଷୀ ପ୍ରବଣ ଜିଲ୍ଲା ଭାବେ ମଧ୍ୟ ନୂଆପଡ଼ାରେ, କାରଣ 82% କେବଳ ଚାଷୀ ରହିଛନ୍ତି ନୂଆପଡ଼ାରେ। ଅନ୍ୟପଟେ ଦେଖନ୍ତୁ, ସେମାନଙ୍କ ପାଇଁ ଯେଉଁ ଯୋଜନା, ମହିଳା ଭୋଟ ବ୍ୟାଙ୍କ ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ ଇନପୁଟ ସବସିଡି 800 ଟଙ୍କା, ଆଉ ଦାଦନମାନଙ୍କ ପାଇଁ ଯାହା ନିକଟରେ ମଧ୍ୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ନୂଆପଡ଼ା ଜିଲ୍ଲାର ମଧ୍ୟ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେଉଛି, ସେ ତମାମ ଘଟଣାକୁ ମଧ୍ୟ ନେତାମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ସରକାର ଆପଣମାନଙ୍କ ପାଇଁ କ'ଣ କରିଛନ୍ତି, ଏଇ 16 ମାସ ଭିତରେ କ'ଣ କରିଛନ୍ତି ବୋଲି ଗୋଟେ ସରକାର ଏଠି ମେସେଜ ଦେବାକୁ ଚାହୁଁଛନ୍ତି। ଆଉ ମନ୍ତ୍ରୀମାନେ ଦାୟିତ୍ୱ ମଧ୍ୟ ନେଇଛନ୍ତି, ଜୋନ୍ରେ ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତକୁ ସ୍ତରକୁ ମଧ୍ୟ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି କି ସରକାର ଆପଣଙ୍କ ସହିତ ଅଛନ୍ତି। ଗୋଟେ ଏଭଳି ମଧ୍ୟ କୁହାଯାଏ କି ଯେତେବେଳେ ଉପନିର୍ବାଚନ ସାଧାରଣତଃ ସରକାର ଦଳ ସପକ୍ଷରେ ରହିଥାଏ, କାହିଁକି ନା ଗୋଟେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ସ୍କିମ୍ ବାବଦରେ ମଧ୍ୟ ଲୋକ ଜାଣନ୍ତି ଆଉ ସେଇ ଆଧାରରେ ମଧ୍ୟ ଲୋକ ଭୋଟ ଦିଅନ୍ତି। କିନ୍ତୁ ତମାମ ଯେଉଁ କିଛି ସମସ୍ୟା ରହିଥିଲା, ସେ ସମସ୍ୟାକୁ ସୁଧାରିବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଉଦ୍ୟମ କରିଛନ୍ତି। ଆଉ ସେ ଯେଉଁ ସରକାରୀ ସ୍କିମ୍ ଗୁଡ଼ିକ କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ଆଉ କିଛି ଯେଉଁ କିଛି ଗ୍ରାଉଣ୍ଡରେ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯିବ, ଯେତେବେଳେ ଗୋଟେ ପ୍ରକାର ଯେତେବେଳେ ବଡ଼ ଲଢ଼େଇ ବର୍ତ୍ତମାନ ଚାଲିଛି, ତା ଭିତରେ ଯେଉଁ କିଛି ସାମାନ୍ୟତମ ତ୍ରୁଟି ଥିଲା, ସେ ତ୍ରୁଟିକୁ ସୁଧାରିବାକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। କାରଣ ଆଗରେ ମଧ୍ୟ ଆପଣ ଯେତେବେଳେ 2024 ଲଢ଼େଇ ଯେତେବେଳେ ଦେଖିବାକୁ ମିଳିଥିଲା କି ଆଦିବାସୀ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହୋଇଥିଲା, ଏଥର ମଧ୍ୟ ଆଦିବାସୀ କାର୍ଡ ମଧ୍ୟ କଂଗ୍ରେସ ମଧ୍ୟ ଖେଳିଲା, ଘାସିରାମ ମାଝୀଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କଲା ଏବଂ ସେ ଫ୍ୟାକ୍ଟରକୁ ଆଦିବାସୀ କ୍ୟାମ୍ପରୁ କିଭଳି ଆଦିବାସୀ ଭୋଟ ବ୍ୟାଙ୍କକୁ କିଭଳି ନିଜ ସପକ୍ଷରେ ନେବ, ସେ ନେଇ ମଧ୍ୟ ଭିନ୍ନ ଷ୍ଟ୍ରାଟେଜି ମଧ୍ୟ କରିଛି। ଆଦିବାସୀଙ୍କ ପାଇଁ ଯେଉଁ ସ୍କିମ୍ ମଧ୍ୟ ସରକାର ନିକଟରେ ଘୋଷଣା କରିଛନ୍ତି, ସେ ସ୍କିମ୍ ବାବଦରେ ମଧ୍ୟ ଦଳ ଲୋକଙ୍କୁ ମଧ୍ୟ ବୁଝାଉଛି, ନେତାମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ତେଣୁ ଏ ତମାମ ଚିତ୍ରକୁ ଆପଣ ଯଦି ଦେଖିବେ, ଯେତେବେଳେ ଆସନ୍ତାକାଲି ପ୍ରଚାର ସରୁଛି, ତା ପୂର୍ବରୁ ଏ ପ୍ରଚାରକୁ ଆହୁରି କିଭଳି ଶାଣିତ କରିବା, ଲୋକଙ୍କ ନିକଟତର ହେବା ଏବଂ ଲୋକଙ୍କ ପାଖରେ ଯେଉଁ ମାହୋଲ ଗୋଟେ ସୃଷ୍ଟି କରିବା, ସେ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଉଦ୍ୟମ କରୁଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବେ ଭିନ୍ନ ରହିବ, କାରଣ ଲୋକମାନେ ଦେଖିବାକୁ ଆସିବେ। ହୁଏତ ସବୁ ଏ ମାହୋଲ ଭୋଟରେ କନଭର୍ଟ ହୋଇନପାରେ, କିନ୍ତୁ ଏପଟେ ଆପଣ ଦେଖିବେ ଯେତେବେଳେ କି ଗୋଟେ ଭୋଟରେ ରୂପାନ୍ତରିତ ସବୁ ନହେଲେ ଗୋଟେ ମାହୋଲ ବନେଇବାରେ ମଧ୍ୟ ସହାୟକ ହେବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଲମ୍ବା ରୋଡ୍ ଶୋ, 10 କିଲୋମିଟର ଧରି ରୋଡ୍ ଶୋ ମଧ୍ୟ ନୂଆପଡ଼ାରୁ ଖରିଆର ରୋଡ୍ ମଧ୍ୟ ଯେଉଁ ରୋଡ୍ ଶୋ ହେବ, ଲୋକମାନେ ପାଖରେ ମଧ୍ୟ ରହିଛନ୍ତି, ଦେଖୁଛନ୍ତି ଏବଂ ସବୁକିଛି ମଧ୍ୟ ଦେଖିବେ ନେତାମାନେ ମଧ୍ୟ ପାଖେ ପାଖେ ମଧ୍ୟ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି।
ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ପହଞ୍ଚୁଛନ୍ତି ଚିତ୍ର ଅଜେଶ, ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେ ବଡି ଲାଙ୍ଗୁଏଜର ଚର୍ଚ୍ଚା ହେଉଛି। ଆମେ ଯଦି କହିବା ତାଙ୍କର ଯେଉଁ କୋମନାରେ ଯେମିତି ନବୀନ ପଟ୍ଟନାୟକକୁ ଯେମିତି ସେ ଟାର୍ଗେଟ କରିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ସେ ବେଇମାନ ପ୍ରସଙ୍ଗ ଉଠାଇଲେ ତାଙ୍କୁ ଯେମିତି କାଉଣ୍ଟର କରିଥିଲେ ମୋହନ ଚରଣ ମାଝୀ, ସେ କାଉଣ୍ଟର କଥା କୁହାଯାଉଛି। ତାଙ୍କ ବଡି ଲାଙ୍ଗୁଏଜର ଯେଉଁ କନଫିଡେନ୍ସ ରହିଛି ଏବଂ ଏବେ ମଧ୍ୟ ଯେଉଁ ଚିତ୍ର ଆମେ ଦେଖାଉଛୁ ପ୍ରଥମ ଦିନଠାରୁ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ତାଙ୍କ ଘରକୁ ଯିବା, ଯେଉଁଭଳି ଭାବରେ ଜୟ ଢୋଲକିଆକୁ ବିଜେପିରେ ଯେତେବେଳେ ସାମିଲ ହେଲେ ତାପରେ ତାଙ୍କୁ ସ୍ୱାଗତ କରିବା ଏବଂ ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟିର ଯଦି ଆମେ ପ୍ରୋଗ୍ରାମ କଥା ଦେଖିବା, 1100 କୋଟିର ଯେମିତି ଭେଟି ଦେବା, ତାପରେ ଆମେ କହିବା ପିଇବା ପାଣି ପାଇଁ 800 କୋଟିର ଏବଂ ସେଭଳି ଭାବରେ ଦୁଇଟି ଏନ୍ଏସି ଘୋଷଣା କରାଯିବା କଥା କୁହାଯିବା ପାରିବ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଫୋକସ୍ ଡିଷ୍ଟ୍ରିକ୍ଟ ଭିତରେ ନୂଆପଡ଼ା ରଖାଯିବା କଥା କହିବା। ତ ଭାରତୀୟ ଜନତା ପାର୍ଟି ଯେଉଁ ଫୋର୍ସ ଲଗେଇଛି ଏ ଉପନିର୍ବାଚନ ପାଇଁ ଏବଂ ଖାସ କରିକି ମୋହନ ଚରଣ ମାଝୀଙ୍କ ଏବେ ଯେଉଁ 10 କିଲୋମିଟର ଯେଉଁ ରୋଡ୍ ଶୋ କରୁଛନ୍ତି ଏବଂ ଅନେକ ଯେଉଁ ନେତା ରହିଛନ୍ତି, ଯେଉଁ ଯେଉଁ ପାର୍ଟରେ କାଳେ ସେମାନେ ହାରିବା କଥା ଯେଉଁ କୁହାଯାଉଛି ସେ ପାର୍ଟରେ ସେମାନେ ପୁରା ଆମେ କହିପାରିବା କି ଟକ୍କର ଦେଉଛନ୍ତି। ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବରେ ହେଉଛି କଂଗ୍ରେସ, ବିଜେପି, ବିଜେଡି ଭିତରେ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଏବେ କହିବା, ଯେମିତି ରୋଡ୍ ଶୋ ଚାଲିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସବୁ ଶକ୍ତି ଲଗେଇଛି ଅଜେଶ। କେବଳ ଯେ ଓଡ଼ିଶାର ନେତା ନୁହଁ, ଛତିଶଗଡ଼ର ନେତାମାନେ ମଧ୍ୟ ଆସିଛନ୍ତି, କାରଣ ଭାଷା ମିଶୁଛି, ବେଟି ମାଟିକା ଯେଉଁ ସମ୍ବନ୍ଧ ରହିଛି ସେ କଥା କୁହାଯାଉଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସିକି କ୍ୟାମ୍ପେନିଂ କରୁଛନ୍ତି। ତ ଯେଉଁଭଳି ଭାବରେ ଆମେ କହିବା କି ଓଡ଼ିଶାର ନେତାମାନେ ଏବଂ କେନ୍ଦ୍ରର ନେତାମାନେ ଆସିଛନ୍ତି, ଏପଟେ ଆମେ କହିପାରିବା କି ଛତିଶଗଡ଼ର ନେତାମାନେ ମଧ୍ୟ ରହିଛନ୍ତି। ତ ଯେଉଁ ପ୍ଲାନିଂ କରିଛି ଭାରତୀୟ ଜନତା ପାର୍ଟି ମାତ୍ ଦେବା ପାଇଁ ବିଜେଡି ଏବଂ କଂଗ୍ରେସକୁ, କାରଣ ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବରେ ହେଉଛି। ବିଜେଡି ପାଖରେ ମଧ୍ୟ ଲୋକପ୍ରିୟତା ରହିଛି, ବିଜେପି ଏବଂ କଂଗ୍ରେସ ପାଖରେ ମଧ୍ୟ ରହିଛି। କିନ୍ତୁ ଏବେ ଯେଉଁ ଆମେ ଚିତ୍ରଟି ଦେଖାଉଛୁ ଦର୍ଶକ ବନ୍ଧୁମାନଙ୍କୁ ଟିଭି ସ୍କ୍ରିନ୍ରେ, ଇଏ ଯେଉଁ ଜଏଣ୍ଟ ଏଫର୍ଟ ରହିଛି, ସବୁ କଦ୍ଦାବର ନେତା, ପଶ୍ଚିମ ଓଡ଼ିଶାର ସୁରେଶ ପୂଜାରୀଙ୍କ କଥା କହିପାରିବା, ପୂର୍ବରୁ ମଧ୍ୟ କେଭି ସିଂଦେଓ ପହଞ୍ଚିଥିଲେ। ଆଜି ଏଇ ଚିତ୍ର ଆପଣ ଦେଖିପାରୁଥିବେ, ମନମୋହନ ସାମଲ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ସମସ୍ତେ ଭୋଟ ମାଗୁଛନ୍ତି। ତ ଏକଜୁଟ ହୋଇକି ଯେଉଁଭଳି ଭାବରେ ବିଜେପି ସେ ଷ୍ଟ୍ରାଟେଜି ପ୍ଲାନ୍ କରିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ତ୍ରିମୁଖୀ ଲଢ଼େଇ ଆହୁରି ସରଗରମ ହୋଇଯାଇଛି ନୂଆପଡ଼ାରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ କଥା, ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ କୁହାଯାଏ, କାରଣ ଅନ୍ୟ ଦଳଠୁ ମଧ୍ୟ ସର୍ବାଗ୍ରେ ଥାଏ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ। କାରଣ ସେଇଥିପାଇଁ ହିଁ କୁହାଯାଏ ଉପନିର୍ବାଚନରେ ବିଜୁ ଜନତା ଦଳ ଯେତେବେଳେ ବିଶେଷ କରି 2019ରୁ ଆପଣ ଯଦି 2024 ଭିତରେ ଦେଖିବେ, ଯେଉଁ 7ଟି ଉପନିର୍ବାଚନ ହୋଇଛି, କେବଳ ଧାମନଗରକୁ ଛାଡ଼ିଦେଲେ ବିଜୁ ଜନତା ଦଳ ଅନ୍ୟ ସବୁଥିରେ ମଧ୍ୟ ବାଜିମାତ କରିଛି। ତାର କାରଣ ଥିଲା ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ, ଯାହାକୁ ନେଇ ମଧ୍ୟ ରାଜନୈତିକ ପଣ୍ଡିତମାନେ ମଧ୍ୟ ଅନେକ କିଛି ଆକଳନ ଲଗାନ୍ତି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସମାନ ଢଙ୍ଗରେ ମଧ୍ୟ ନିର୍ବାଚନ ଲଢୁଛି। କିଭଳି ବିଜୁ ଜନତା ଦଳକୁ ମାତ ଦେଇହେବ ଆଉ ବିଜୁ ଜନତା ଦଳ ଷ୍ଟ୍ରାଟେଜି ଉପରେ ମଧ୍ୟ ଭାରି ପଡ଼ିବ, ସେ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ରଣନୀତି ମଧ୍ୟ ଆପଣେଇଛନ୍ତି। ପଞ୍ଚାୟତ ଜୋନ୍ ସ୍ତରରେ ନେତାମାନଙ୍କୁ ଦାୟିତ୍ୱ ଦେବା, ମନ୍ତ୍ରୀମାନେ ଜୋନ୍ ସ୍ତରରେ ଜଗିବା, କାରଣ 9 ଜଣ ମନ୍ତ୍ରୀ, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପୁରା ନିର୍ବାଚନ ଦାୟିତ୍ୱରେ ରହିଛନ୍ତି, ସେ ନିର୍ବାଚନ ପରିଚାଳନା କରୁଛନ୍ତି। 8 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଜୋନ୍ ଦାୟିତ୍ୱ ଦିଆଯାଇଛି। ବିଧାୟକ, ପୂର୍ବତନ ବିଧାୟକ ଆଉ ସାଂସଦ, ପୂର୍ବତନ ସାଂସଦ, ସେମାନଙ୍କୁ ମଧ୍ୟ ପଞ୍ଚାୟତ ମଧ୍ୟ, ସେମାନେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଦାୟିତ୍ୱ ପରିଚାଳନା ମଧ୍ୟ କରୁଛନ୍ତି। ଅର୍ଥାତ୍ ଗୋଟେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ପହଞ୍ଚିବାକୁ ମଧ୍ୟ ଉଦ୍ୟମ କରିଛି, ଯେତେବେଳେ କି ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ଗ୍ରାସରୁଟ୍ରେ ମଧ୍ୟ ରହିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଦେଖିବେ ଗ୍ରାସରୁଟ୍ରେ ମଧ୍ୟ ନିଜ ଷ୍ଟ୍ରାଟେଜି ବନାଉଛି। ସେଭଳି ସ୍ଥିତିରେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଏଥର ମଧ୍ୟ ଅଧିକ ଶାଣିତ ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି। ଆଉ ୟାର ଭିତରେ ଯେଉଁ କିଛି ସ୍ଥାନୀୟ ସମସ୍ୟା ଆମେ କହୁଥିଲେ, ଲୋକଙ୍କର ଯାହା କିଛି ବାସ୍ତବିକ ସମସ୍ୟା ରହିଛି, ସମସ୍ୟା ସମାଧାନର ପ୍ରତିଶ୍ରୁତି ମଧ୍ୟ ଭାରତୀୟ ଜନତା ପାର୍ଟି ନେତାମାନେ ଦେଉଛନ୍ତି କି ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଛି ଆଉ ଏଠି ଯଦି ଜିତିବ କି ଭାରତୀୟ ଜନତା ପାର୍ଟି ଯଦି ଜିତିବ, ତାହେଲେ ଏ ସମସ୍ୟାର ମଧ୍ୟ ସମାଧାନ କରାଯିବ, ଏକଥା ମଧ୍ୟ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଯେଉଁ 1100 କୋଟି ଟଙ୍କା ଯେତେବେଳେ ଯେଉଁ ପ୍ୟାକେଜ ମଧ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଯେଉଁଦିନ ନିର୍ବାଚନ ଘୋଷଣା ହେଲା ଠିକ୍ ତାର କିଛି ସମୟ ପୂର୍ବରୁ ମଧ୍ୟ ପ୍ୟାକେଜ ଘୋଷଣା କଲେ। ସେ ପ୍ୟାକେଜ ଯେଉଁ ଘୋଷଣା ହେଲା, ଦେଖିବେ ସେ ସ୍ଥାନୀୟ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ଲୋକମାନଙ୍କର ଦୀର୍ଘ ଦିନ ଧରି ମଧ୍ୟ ଡିମାଣ୍ଡ ରହିଥିଲା, ସେ ସମସ୍ୟାକୁ ଆଡ୍ରେସ୍ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ବଡ଼ ଫ୍ୟାକ୍ଟର ଗୁଡ଼ିକ କୁହାହେଉଛି, ଆଦିବାସୀ, ମହିଳା, ଦାଦନ ଏବଂ ଚାଷୀ, ଏଇ ଯେଉଁ କ୍ଷେତ୍ର ରହିଛନ୍ତି, ଏଇ ଯେଉଁ ମେଜର ଭୋଟ ବ୍ୟାଙ୍କ ଗୁଡ଼ିକୁ କିଭଳି 2024ରେ ଯେଉଁ କିଛି ଭୋଟ ବ୍ୟାଙ୍କ ମଧ୍ୟ ବିରୋଧୀ କ୍ୟାମ୍ପକୁ ଯାଇଥିଲା, ତାକୁ କିଭଳି ଆଉ କିଛି ନିଜ ସପକ୍ଷରେ ଆଣିପାରିବେ, ସେ ନେଇ ବର୍ତ୍ତମାନ ଦଳର ନେତାମାନେ ସେଠି ରହି, ନିଜେ ରାଜ୍ୟ ସଭାପତି ରହି ମଧ୍ୟ ଅଙ୍କ କଷୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, ବିଜୁ ଜନତା ଦଳ 1 ନମ୍ବର ସ୍ଥାନରେ ଥିଲା, ଆଉ ଘାସିରାମ ମାଝୀ ସ୍ୱାଧୀନ ଭାବେ ମଧ୍ୟ 2 ନମ୍ବର ସ୍ଥାନରେ ଥିଲେ। ଯେଉଁ 15,000 ଗ୍ୟାପ୍ ଥିଲା, ଆଉ ସେ 15,000 ଗ୍ୟାପ୍କୁ ମେକଅପ୍ କରିକି ଆଉ ଅଧିକ କିଭଳି ବଡ଼ ବ୍ୟବଧାନରେ ବିଜୁ ଭାରତୀୟ ଜନତା ପାର୍ଟି ଜିତିବ, ସେଇ ଷ୍ଟ୍ରାଟେଜି ଯାଉଛି। ଅର୍ଥାତ୍ ପ୍ରତିଟି ଭୋଟକୁ ନେଇକି ମଧ୍ୟ ଦଳ ତାର ରଣନୀତି ମଧ୍ୟ ବନାଉଛି ଯେ ଗୋଟିଏ ଭୋଟ ଯେଭଳି କୌଣସି ଏପଟ ସେପଟ ନ ହେଉ, ନିଜ ଭୋଟ ବ୍ୟାଙ୍କକୁ ରଖିବା। ଆଉ ଯେଉଁ କିଛି 2024ରେ ଯେଉଁ କିଛି ତ୍ରୁଟି ଥିଲା, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଗଲା, ସେ ତ୍ରୁଟିକୁ ମଧ୍ୟ ସୁଧାରିବା, ସେଇ ଦିଗରେ ମଧ୍ୟ ଦଳ ତାର ରଣନୀତି ମଧ୍ୟ କରୁଛି। ଆଉ ତାର ବଡ଼ ଦେଖିବେ ଯେଉଁମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ତୃଣମୂଳ ସ୍ତର ରହିଛନ୍ତି ଆଉ ପ୍ରତିଟି ଘଟଣାକ୍ରମ ଉପରେ ମଧ୍ୟ ନଜର ମଧ୍ୟ ରଖୁଛନ୍ତି।